ସୌମ୍ୟାଶ୍ରୀ ଜଳିବାର ଆରମ୍ଭରୁ ଶେଷ ଭିଡ଼ିଓ ଅଛି ଏହି ମୋବାଇଲରେ। ଏହି ଦରପୋଡ଼ା ମୋବାଇଲରେ ରହିଛି 30 ମିନିଟ୍ର ଭିଡ଼ିଓ, କିନ୍ତୁ ଭିଡ଼ିଓ ଏବେ ବି ଭଲ ଅଛି। ଯେଉଁ ଭିଡ଼ିଓକୁ ଦେଖିସାରିଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଭିଡ଼ିଓ ଦେଖିସାରିବା ପରେ ଜ୍ୟୋତିପ୍ରକାଶ ଶୁଭ୍ର ସମୃଦ୍ଧଙ୍କ ପରେ ଏବେ କାହା ପାଳି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଜ୍ୟୋତିପ୍ରକାଶଙ୍କ ମୋବାଇଲ ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯାହାକୁ ନେଇ ସନ୍ଦେହ କରାଯାଉଛି। ଜଣଙ୍କ ପରେ ଜଣେ ବାନ୍ଧିବ ପୋଲିସ। ଦର୍ଶକ ବନ୍ଧୁ, ଏବେ ଏହିମାନଙ୍କୁ ବାନ୍ଧିବ ପୋଲିସ ଯେଉଁମାନେ ସେହି ଭିଡ଼ିଓରେ ଅଛନ୍ତି। ଜ୍ୟୋତିପ୍ରକାଶଙ୍କ ମୋବାଇଲରୁ ମିଳିଥିବା 30 ମିନିଟ୍ର ଭିଡ଼ିଓରେ ଯେଉଁ ଯେଉଁମାନଙ୍କର ମୁହଁ ଦେଖାଯାଉଛି, ଯେଉଁ ଯେଉଁମାନଙ୍କର କଥା ଶୁଭୁଛି, ସେହିମାନେ ଜଣଙ୍କ ପରେ ଜଣେ ଗିରଫ ହେବେ। କାରଣ ସେମାନେ ସୌମ୍ୟାଶ୍ରୀ ଜୀବନ ହାରିବା ପଛରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସେମାନଙ୍କର ହାତ ଅଛି। କାରଣ ସେମାନେ ସୌମ୍ୟାଶ୍ରୀ ଆତ୍ମାହୁତି ଦେବା ପାଇଁ ଉସ୍କାଉଥିଲେ। ଯେଉଁ ଦଫା ଲାଗିଛି ଏଇ ଦୁଇ ଅଭିଯୁକ୍ତଙ୍କ ବିରୋଧରେ, ଦର୍ଶକ ବନ୍ଧୁ, ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମୃଦ୍ଧଙ୍କ ବିରୋଧରେ 108/6 2A BNS ଭଳି ସଙ୍ଗୀନ ଦଫା ଲାଗିଛି। ଆଉ ଏ ଦଫା ଦର୍ଶାଉଛି ଯେମାନେ ଏଇ ଉଭୟ ସୌମ୍ୟାଶ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କାଉଥିଲେ। ଉସ୍କାଉଥିବା ଅଭିଯୋଗରେ ଏମାନଙ୍କ ନାଁରେ ଦଫା ଲାଗିଛି। ଆଉ ଏ ଦୁଇ ଜଣଙ୍କ ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଜ୍ୟୋତିପ୍ରକାଶ ଯିଏ କଟକରେ ଚିକିତ୍ସିତ ହେଉଥିଲେ, ତାଙ୍କ ମୋବାଇଲରୁ 30 ମିନିଟ୍ର ଭିଡ଼ିଓ କ୍ରାଇମବ୍ରାଞ୍ଚ ଜବତ କରିଛି। ଆଉ 30 ମିନିଟ୍ର ଭିଡ଼ିଓକୁ ସେକେଣ୍ଡ ସେକେଣ୍ଡ କରି, ବିଟ୍ ବିଟ୍ କରି, ଟିକନିକ୍ କରି ଦେଖିଛି କ୍ରାଇମବ୍ରାଞ୍ଚ। ଯେଉଁ ଯେଉଁମାନଙ୍କର ମୁହଁ ଦେଖାଯାଉଛି, କଥା ଶୁଭୁଛି, ସେ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ କ୍ରାଇମବ୍ରାଞ୍ଚ। ଗୋଟିଏ ପରେ ଗୋଟିଏ ଧରିବ କ୍ରାଇମବ୍ରାଞ୍ଚ। ହଁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଯେଉଁମାନେ ତାଙ୍କୁ ଉସ୍କାଉଥିଲେ, ଗୋଟିଏ ପରେ ଗୋଟିଏ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଆଉ ଏ 30 ମିନିଟ୍ର ଭିଡ଼ିଓରେ ଯାହା ଯାହାର ମୁହଁ ଦେଖାଯାଉଛି, ପୋଲିସ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମୃଦ୍ଧଙ୍କ ପରେ ତାଙ୍କୁ ବାନ୍ଧିବାଟା ଥୟ। Bureau report, Odisha Bhaskar.
J&T Gems Jewelry Special Monsoon Offer Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.